ବାହାଘର ପୂର୍ବରୁ ଖୋଲିଲା ଭାବି ଜ୍ୱାଇଁର ମୁଖା। କନ୍ୟା ଘର ଆଗରେ ଧରି ବୁଲିଲେ ଖଣ୍ଡା। ବାହା ହୁଅ ନଚେତ୍ ଟଙ୍କା ସୁନା ଫେରାଅ କହି ଝିଅ ଘର ଆଗରେ ଉନ୍ମତ୍ତ କାଣ୍ଡ ଭିଆଇଛନ୍ତି ଭାବି ଜ୍ୱାଇଁ। ଏପରି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ରାଧାକୃଷ୍ଣ ସାହିରେ। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ପରେ ଭାବି ଜ୍ୱାଇଁ ଓ ଶାଳକ ଥାନାରେ ଅଟକ।
ସେ ପୁଅ ଘର ଲୋକ ସେ ଗୋଟେ ଝିଅ ଘରକୁ ଦେଖିବା ପାଇଁ ଆସିଥିଲେ। ଯେତେବେଳେ ଦେଖିବା ପାଇଁ ଆସିଥିଲେ, ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଦୁଇ ଜଣ ଭିତରେ ପାଟିତୁଣ୍ଡ ହେଲା। ତାପରେ ଝିଅ ଘର ଲୋକ ଇଏ ପୁଅ ଘର ଲୋକ ଉପରେ କାଣ୍ଡା ଫେଙ୍କିକି ତାପରେ ଇଞ୍ଜୁରି କରୁଛନ୍ତି और ଉଭୟ ପକ୍ଷରେ ଇଞ୍ଜୁରି ଅଛି। ଆଜି କେସ୍ ଆଉ କାଉଣ୍ଟର କେସ୍ ଦୁଇଟା କେସ୍ ହେଇଛି। ଆମେ ତଦନ୍ତ କରୁଛୁ। ଇଞ୍ଜୁରି ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ବ୍ରହ୍ମପୁର ସାରୁ ଅଞ୍ଚଳର କାହ୍ନା ଡାକୁଆଙ୍କ ସହ ରାଧାକୃଷ୍ଣ ସାହିର ଜଣେ ଯୁବତୀଙ୍କ ସହ ପଡ଼ିଥିଲା ବିବାହ ପ୍ରସ୍ତାବ। ଦୁଇ ପରିବାର ସହମତି କ୍ରମେ ନିର୍ବନ୍ଧ ସରିଥିଲା। ମାତ୍ର ନିର୍ବନ୍ଧ ପରେ ବାହାଘର ଭାଙ୍ଗି ଦେଇଥିଲେ କନ୍ୟା ଘର ଲୋକେ। ଫଳରେ ପୁଅ ଘର ଲୋକେ ନିର୍ବନ୍ଧରେ ଦେଇଥିବା ଟଙ୍କା ସୁନା ଫେରାଇବାକୁ କହିଥିଲେ। ମାତ୍ର ଝିଅ ଘର ନ ଫେରାଇବାରୁ କନ୍ୟା ଘର ଆଗରେ ଖଣ୍ଡା ଧରି ବୁଲିଥିଲେ କାହ୍ନା ଡାକୁଆ। ଏହି ସମୟରେ ଭାବି ଶାଳକ କାହ୍ନୁ ଡାକୁଆ ମଧ୍ୟ ପାଟିତୁଣ୍ଡ କରିଥିଲେ। ଭିଡିଓ ଭାଇରାଲ ହେବା ପରେ ଉଭୟଙ୍କୁ ଅଟକ ରଖିଛି ପୋଲିସ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।